ମାନେ ଯାହା କୁହନ୍ତି ଅଦିନିଆ ବର୍ଷା, କମ୍ ବର୍ଷା, ବର୍ତ୍ତମାନ ଏକମାତ୍ର ବାଟ ହେଉଛି ଜଳ ସଞ୍ଚୟ। ଆଉ ଜଳ ସଞ୍ଚୟ ହେବ ସେ ବ୍ୟାରେଜ ହେବ। ପଟ୍ଟାମପୁର ବ୍ୟାରେଜରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ 17 ମସିହାରେ ମୁଁ ଥିଲାବେଳେ ପାଣି ବୋର୍ଡ଼ ତାକୁ କରିକିରି ବର୍ତ୍ତମାନ ପଟ୍ଟାମପୁର ବନ୍ଧ କାମ ଚାଲିଛି। ତା ପାଇଁ ମଧ୍ୟ ମୁଁ 1986ରୁ ଆନ୍ଦୋଳନ କରୁଥିଲି ଗଞ୍ଜାମ। ତିନିଟା କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କଲି। ଗଞ୍ଜାମ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ପିପଳପଙ୍କା ହେବା ଉଚିତ। ତାଦ୍ୱାରା ବ୍ରହ୍ମପୁର ଜାନିବିଲୁ ପାଣି ଆଉଛି, ଜାନିବିଲ ତ ଶୁଖିଯିବ, ପାଣି ଆଇବ। ଆଉ ଯେଉଁଠି କୂଅ ଖୋଳା ହେଇଛି, ଗଭୀର କୂପ ଖୋଳା ହେଇକି ପାଣିଟା ହେଉଛି ଆପଣ ଦେଖି ଜାନିବିଲ ପାଖରେ, ଯଦି ରିଭର ପାଣି ଶୁଖିଯିବ, ଗ୍ରାଉଣ୍ଡ ୱାଟର ଫଲ୍ କରୁଛି। ଯେଉଁଟା ଗଞ୍ଜାମ ସହରରେ ପଲ୍ୟୁସନ୍ ବିରୁଦ୍ଧରେ ହେଇଥିଲା, ମୁଁ ସ୍ମାରକ ଦେଇଛି ତାରି ଉପରେ। ଏବଂ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ନଦୀ ସଂଯୋଗ ଚୂଡ଼ାନ୍ତ ହେଲା, ରୂପରେଖ ତିଆରି ହେଲା, DPR ତିଆରି ହେଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ 2016ରୁ ସେ DPR ହେଇକିରି ପ୍ରସ୍ତୁତ ହେଇକି ଅଛି। ଆପଣ ଜାଣନ୍ତି, ଋଷିକୁଲ୍ୟା ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍। ସୋରଡ଼ା ଠାରୁ ଆରମ୍ଭ କରିକିରି ଋଷିକୁଲ୍ୟା।